ବ୍ରେକ୍ ପରେ ହରିଲୁଟ୍କୁ ପୁଣି ଥରେ ସ୍ୱାଗତ। ବିନ୍ଦାସ୍ ମାଫିଆ ସରକାର ହରାଉଛନ୍ତି କୋଟି କୋଟି ଟଙ୍କା। ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡାରେ ଚାଲିଛି ହାଇପ୍ରୋଫାଇଲ୍ ବାଲି ଲୁଟ୍। ଲିଜ୍ ନଥାଇ ଉନ୍ଦେର ନଦୀରୁ ଦିନରାତି ହେଉଛି ବେଆଇନ ବାଲି ଚାଲାଣ। ନଦୀ ଭିତରେ ରାସ୍ତା ତିଆରି କରି ଲୋଡ୍ ହେଉଛି ଶହ ଶହ ହାଇୱା। ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଥିବା ବେଳେ ସ୍ଥାନୀୟ ଚାଷ ଜମି ସହିତ ଲୋକଙ୍କର ଜୀବନ ବି ବିପଦରେ ପଡ଼ୁଛି। ଏତେ ସବୁ ପରେ ମଧ୍ୟ ନିଦାବିଷ୍ଣୁ ପ୍ରଶାସନର ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହୁଏ ତେବେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କିଭଳି ବାଲି ମାଫିଆଙ୍କର ଅଭୟ କ୍ଷେତ୍ର ସାଜିଛି ବଙ୍ଗୋମୁଣ୍ଡା, ଦେଖିବା ରିପୋର୍ଟ।
ବଙ୍ଗୋମୁଣ୍ଡାରେ ବାଲି ମାଫିଆଙ୍କ ରାଜ। ଲିଜ୍ ନଥାଇ ଖୋଲମ ଖୋଲା ବାଲି ଲୁଟ୍। ନିୟମକୁ ଫୁ ମେସିନ୍ ତାଡ଼ି ନେଉଛି ବାଲି। ହାନି ହେଉଛି ସରକାରଙ୍କ କୋଟି କୋଟି ରାଜସ୍ୱ। ମେଣ୍ଟ କରିଛନ୍ତି କି ମାଫିଆ ଓ ଅସାଧୁ କର୍ମଚାରୀ?
ଉନ୍ଦେର ନଦୀ ଭିତରେ ରାସ୍ତା ତିଆରି କରି ଜେସିବିରେ କେମିତି ହେଉଛି ବାଲି ଚୋରା ଚାଲାଣ। ଆସନ୍ତୁ ଯୋଜନା ନା ହରିଲୁଟ୍ ଦେଖିବା ବାଲି ମାଫିଆଙ୍କର ବେଆଇନ ବାଲି ଚୋରା ଚାଲାଣ।
ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୋତରା ଗାଁରେ ବହିଯାଉଥିବା ଏହି ସେହି ଉନ୍ଦେର ନଈ। ନଦୀର ଛାତି ବିଦାରି ଚାଲିଛି ବେଆଇନ ବାଲି କାରବାର। ରାତି ତ ରାତି, ଦିନ ଦ୍ୱିପ୍ରହରକୁ ବି ଖାତିର ନାହିଁ। ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ସକାଳୁ ସଞ୍ଜ ଯାଏଁ ଚାଲିଛି ବାଲିର ଚୋରା ଚାଲାଣ। ବାଲି ନୁହେଁ ତ ସତେ ଯେମିତି କୋଟି କୋଟି ଟଙ୍କାର ରାଜସ୍ୱ ହେଉଛି ହଡ଼ପ। ଉଦ୍ବେଗର ବିଷୟ, ନଦୀ ଭିତରେ ରାସ୍ତା ବି ତିଆରି କରିଦେଲେଣି ମାଫିଆ। କେତେ ପରିମାଣର ବାଲି ଲୁଟ୍ ହେଉଛି ଏହି ରାସ୍ତା ହିଁ ବୟାନ କରୁଛି। ବାଲି ମାଫିଆଙ୍କ ଧୃଷ୍ଟତା ସୀମା ଟପୁଥିବା ବେଳେ ବେଫିକର ପ୍ରଶାସନ। ବାରମ୍ବାର ଅଭିଯୋଗ ପରେ ବି ନା ମାଇନିଂ ଡିପାର୍ଟମେଣ୍ଟ ଶୁଣୁଛି ନା ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଗ୍ର ହେଲାଣି ଅସନ୍ତୋଷ।
ରାତି ସାରା ପୁରା ମାନେ ବାଲ୍କେ ଚୁରେଇ ଚୁରେଇ ନେଇକରି ନଉଛନ୍, ସେ ଜେସିବିକେ ଲୁକେଇ ଦଉଛନ୍। ବହୁତ ହଇରାଣ ହଉଛୁ ଆମେ ଗାଁ ବାଲିଆ। ତେଲସରାଇ ଘାଟରେ ସାର୍ ଏଇଟା ହଉଛେ। ଆରୁ ସେମାନେ ରାତି ସାରା ଶହ ଶହ ସେ ହାୱା କି କାଣା ବୋଲସନ୍ ଗୋଟେ ଟ୍ରକ୍ରେ ରାତି ସାରା ଏମାନେ ନଉଛନ୍ ସାର୍। ଆଉ ଆମେ ପାଣି ବି ଟୋଟାଲି ଆମର ଚାନ୍ଦତରା ଲୋକ ନେଇ ପାଇବାର୍ ସାର୍, ବହୁତ ହଇରାଣରେ ହଉଛୁ।
ଉନ୍ଦେର ନଦୀ ଯେନ୍ ଯାଇଛେ ସିନ୍ଧେକେଲା ଚାନ୍ଦତରା ମଝିରେ, ସେନୁ ବାଏଲ୍ ଟ୍ରିପ୍ ଟ୍ରିପ୍ ବହୁତ ପ୍ରବଳ ପରିମାଣରେ ଯାଉଛେ। ତ ସେଥିର୍ଲାଗି ବୋଲିକିରି ସେଟା ବନ୍ଦ କରବାର୍ କଥା। କିନ୍ତୁ ଯେନ୍ଟା ଶୁଣବାକ୍ ମିଳୁଛେ ପରସ୍ପରେ ଯେ ଚାନ୍ଦ ଅଗ୍ରୱାଲ ବୋଲି ଯେନ୍ ବଙ୍ଗୋମୁଣ୍ଡାରେ ଅଛନ୍, ସେ ନେଇକରି ଯାଉଛନ୍। ଆରୁ ସେଟା ସରକାର ଯଦି ଚାହିଁବେ ବେଲେ ବନ୍ଦ କଲେ ଭଲ୍ ହେତା। ଜନସାଧାରଣକେ ଗାଧବା ଲାଗି ବି ଅସୁବିଧା ହଉଛେ। ଆର୍ ସେଥିର୍ଲାଗି ବୋଲିକରି ସେଟାକେ ଆମେ ଅନୁରୋଧ ଅନେକ ଥର କରିଛୁଁ ଗଭର୍ଣ୍ଣମେଣ୍ଟକେ, ତ ସେ କେବେ ବି ସାର୍ ଉଚିତ ପଦକ୍ଷେପ ନାଇଁ ନେବାର୍।
ଉନ୍ଦେର ନଦୀରୁ ବାଲି ଲୁଟ୍ ପାଇଁ ଚାଲିଛି ବଡ଼ ଖେଳ। ମାଫିଆଙ୍କ ପୋଲ ଖୋଲି ଦେଇଛନ୍ତି ଗ୍ରାମବାସୀ। ସ୍ଥାନୀୟ ସରପଞ୍ଚଙ୍କ ଅଭିଯୋଗ ଅନୁସାରେ ସବୁରି ମୂଳରେ ବାଲି ବ୍ୟବସାୟୀ ଚାନ୍ଦ ଅଗ୍ରୱାଲ। ଚାନ୍ଦ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଆଇନ ବାଲି ଚୋରାଚାଲାଣ ବଢ଼ିବାରେ ଲାଗିଛି। ଏନେଇ ବଙ୍ଗୋମୁଣ୍ଡା ବ୍ଲକରେ ହୋଇଥିବା ଜିଲ୍ଲାପାଳ ଓ ଏସ୍ପିଙ୍କ ଜନଶୁଣାଣିରେ ଲିଖିତ ଅଭିଯୋଗ କରାଯାଇଛି। ପ୍ରତିଦିନ ରାତି 10ଟାରୁ ସକାଳ 5ଟା, ଏପରିକି ସାରା ଦିନ ବି ଶହ ଶହ ହାଇୱା ଲଗାଇ ବାଲି ଲୁଟ୍ ହେଉଛି। ନଦୀ ଭିତରୁ ବ୍ରିଜ ପାଖକୁ ସହଜରେ ଯାତାୟାତ ପାଇଁ ବାଲି ପକାଇ ନିର୍ମାଣ ହୋଇଛି ବେଆଇନ ରାସ୍ତା। ଏହାଦ୍ୱାରା କେବଳ ସରକାରୀ ରାଜସ୍ୱ ହାନି ହେଉନି, ବରଂ ଲୋକଙ୍କ ଜୀବନ ବି ବିପଦରେ ପଡୁଛି। ହାଇୱା ଧକ୍କାରେ ଏକାଧିକଙ୍କର ମୃତ୍ୟୁ ବି ହେଲାଣି। ନଦୀକୁ ଲାଗି ଅନେକ ଚାଷ ଜମି ବି ନଷ୍ଟ ହେଉଛି। ପ୍ରଶାସନ ତୁରନ୍ତ ଆକ୍ସନ ନ ନେଲେ ଆଗକୁ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଲେଣି ସ୍ଥାନୀୟ ବାସିନ୍ଦା।
ଆମେ ଯାଇଥିଲୁ, ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଛୁ ଯେ ଚାନ୍ଦତୋରା ଉନ୍ଦେର ନଦୀରେ ମାନେ ବେଆଇନ ଭାବରେ ଯେନ୍ ବାଲି ଚାଲାଣ ହେଉଛି, ତାର୍ ଦ୍ୱାରା ଆମର ଇଏ ନଦୀ କୂଳରେ ଯେନ୍ ଗାଁ ମାନେ ଅଛନ୍, ସିନ୍ଧେକେଲା, ଚାନ୍ଦତୋରା, ତେଲସରାଇ, ମାନେ ଏ ଜନସାଧାରଣଙ୍କୁ ବହୁତ ଅସୁବିଧା ହେଉଛି। ପାଣି ସ୍ତର ଏ ଏରିଆରେ କମିଯାଉଛି। ଚାନ୍ଦ ଅଗ୍ରୱାଲ ପରି ଜଣେ ବ୍ୟକ୍ତି ବାଲି ନେଉଛନ୍ ବୋଲି ଆମେ ଲୋକଙ୍କ ଠାରୁ ଶୁଣୁଛୁ। ନଦୀ ଭିତରେ ପୁରା ରାସ୍ତା ତିଆରି କରି କରି ଯେତେ ଯେତେ ବାଲି ବୋହୁଛନ୍ ପ୍ରତ୍ୟେକ ଦିନ, ତାମାନେ ସରକାରଙ୍କର ବି ବହୁତ ରାଜସ୍ୱ ହାନି ହେଉଛି।
ଉନ୍ଦେର ନଦୀରୁ ବାଲି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଛି।
ଗତ ଡିସେମ୍ବର ମାସରୁ ଏହି ନଦୀରୁ ବାଲି ଉଠାଣ ଲିଜ୍ ଶେଷ ହୋଇସାରିଛି। ତଥାପି ଆଇନ କାନୁନର ଖୋଲା ଉଲ୍ଲଂଘନ କରି ଚାଲିଛି ବାଲି ଚାଲାଣ। ଏପରିକି ବାଲି ଉଠାଣ ଗାଇଡଲାଇନ ବି ମାନୁନାହାନ୍ତି ମାଫିଆ। ମେସିନ୍ରେ ବାଲି ତାଡ଼ିବା ସହ ଲୋକ ପାଣି ବ୍ୟବହାର କରୁଥିବା ଅଞ୍ଚଳକୁ ବି ଛାଡ଼ୁନାହାନ୍ତି। ମାଫିଆ ଓ ପ୍ରଶାସନ ଭିତରେ ମଧୁଚନ୍ଦ୍ରିକାରେ ସବୁ କାରବାର ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଚାନ୍ଦ ଅଗ୍ରୱାଲଙ୍କୁ ଯୋଗାଯୋଗ କରିବାରୁ ସବୁ ମାସରେ ମାଇନିଂ ବିଭାଗ ବାଲି ଉଠାଣ ଅନୁମତି ଦେଉଥିବା ନେଇ ସେ ସଫେଇ ଦେଇଛନ୍ତି। ସେପଟେ ଟିଟିଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିଲେ ତଦନ୍ତ ହେବ।
ପୂର୍ବରୁ ବି ରାସ୍ତାରୋକ ଆନ୍ଦୋଳନ କରାଯାଇଥିଲା ଏଇ ବାଲିଘାଟ ଲାଗି। ଆକ୍ଚୁଆଲି ସରକାର ଯେନ୍ ଗୋଟେ ଆଇନ ପ୍ରଣୟନ କରିଛନ୍, କେତେ ସିଏମ୍ ବାଲି ଉଠାବାର କଥା, କେତେ ସିଏମ୍ ଗୋଟେ ଡେଲି ବାଲିରୁ ଉଠବାର କଥା, କିନ୍ତୁ ସେ ବିଲକୁଲ ସେ ଜିନିଷକେ ଧ୍ୟାନ ନେଇ ଦେଇକରି ଆମେ ବାରମ୍ବାର ପ୍ରଶାସନ ପାଖେ ବି ଅବଗତ କରେଇଛୁଁ। ଚାନ୍ଦତରା ଆପଣ ସାଇଡ଼ରୁ ରାସ୍ତା କରିକିରି ରାତିରେ ଓପନଲି ବାଇଲ ଚୋରେଇକିରି ଯେନ୍ ଚାନ୍ଦ ଅଗ୍ରୱାଲ, ଯେନ୍ ବାଲି ମାଫିଆ ଯେନ୍ ଗୋଟେ ଚଲେଇଛନ୍, ତାଙ୍କର ବିରୁଦ୍ଧରେ ଆଗରୁ ବି ଆମେ କରିକିରି ବହୁତ ଥର ପ୍ରଶାସନକେ ବି ଦେଇଥିନୁ।
ବେଆଇନ ଯେ ମାଇନିଂ ଅଫିସର ଫୋନ୍ କଲେ ସବୁ କଥା ଦୁଧ ଦୁଧ ଆର୍ ପେନ୍ ପେନ୍ ବତେଇ ଦେବା। ସେ ତ ଗଲା, ତାକେ ବତେଇ ଦେଲା ସବୁ। ସେ ଯାଇଥିଲା ମାଇନିଂ ଅଫିସ ନିଜେ। ବିନା ରୟାଲ୍ଟିରେ ଭାଇ ଗୋଟେ ଗାଡ଼ି ଚାଲବା କେ ସବୁଦିନ କହ? ବିନା ଅଧେ କାମ ସେ ଚାଲିଯିବା ଆଜ୍ଞା। ଥର ମାସକେ ମାସ ପରମିସନ ଦଉଛନ୍। ହଁ, ମସିନ୍ର ପରମିସନ ବି କରାହେଇଛି। ଏବେ ଏଟା ଗଲା ବର୍ଷ ପରମିସନ ଚାଲୁ ହେଲା।
ସେମିତି କିଛି ଅଭିଯୋଗ ତ ଆମ ପାଖକୁ ଆସିନଥିଲା। ଆପଣ ଦେଖନ୍ତୁ, ଏବେ ଆମର ରେଭିନ୍ୟୁ ଅଫିସିଆଲ ହୁଅନ୍ତୁ, ମାଇନିଂ ଅଫିସିଆଲ ହୁଅନ୍ତୁ, all are in alert mood। ଆଉ ଏନଫୋର୍ସମେଣ୍ଟଟା ବହୁତ ଭଲରେ ଚାଲିଛି। ମୁଁ ଯଦି କହିବି ଟିଟିଲାଗଡ଼ ସବ୍ ଡିଭିଜନରେ ସେଇ ଯେଉଁ ଅଭିଯୋଗଟା ଆପଣ କହିଲେ, ମୋ ପାଖକୁ ସେମିତି କିଛି ଲିଖିତ ଅଭିଯୋଗ ଆସିନଥିଲା କି ଏମିତି ଇଭିନ୍ ଟେଲିଫୋନିକ୍ ଅଭିଯୋଗ ବି ନଥିଲା। ଆପଣମାନଙ୍କୁ ଧନ୍ୟବାଦ, ଆପଣଙ୍କ ମାଧ୍ୟମରେ ଅଭିଯୋଗଟା ମୁଁ ପାଇଲି ଏବଂ କାଲି ଭିତରେ ସେଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ବେଆଇନ କାମ କରିବ ତା ପାଇଁ ଆଇନର ବ୍ୟବସ୍ଥା ଅଛି।
ଏଠି ପ୍ରଶ୍ନ, ବଙ୍ଗୋମୁଣ୍ଡା ବାଲି ସିଣ୍ଡିକେଟ୍ ପଛରେ କିଏ? କାହା ଛତ୍ରଛାୟା ତଳେ ରହିଛନ୍ତି ବାଲି ମାଫିଆ? କାହା ସ୍ୱାର୍ଥ ପାଇଁ ଲୁଟ୍ ହେଉଛି ସରକାରୀ ରାଜକୋଷ? ଭିତିରିଆ ବୁଝାମଣା କରି ରଫାଦଫା କରିଦେଉନି ତ ପ୍ରଶାସନ?
ବାଲି ଚୋରାଚାଲାଣକୁ ବନ୍ଦ କରିବା ପାଇଁ ସାଧାରଣରେ ଦାବି, ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ। କଣ୍ଟାବାଞ୍ଜି ସିନ୍ଧେକେଲାରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30ରେ। ବିଦାୟ ଦିଅନ୍ତୁ, ନମସ୍କାର।